ନମସ୍କାର, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ରୋଜଗାର କରିବାର ଭିନ୍ନ ଭିନ୍ନ ଉପାୟ ରହିଛି, ହେଲେ ନିଯୁକ୍ତି ଅଭାବରୁ ଏବେ ବ୍ୟବସାୟ ପ୍ରତି ଅନେକ ବ୍ୟକ୍ତି ମନ ବଳାଇଲେଣି। ତେଣୁ ଆପଣଙ୍କ ବ୍ୟବସାୟ ପାଇଁ ନିଜ କଷ୍ଟାର୍ଜିତ ଅର୍ଥର ସଠିକ୍ ଆଉ ଉପଯୁକ୍ତ ପରିଚାଳନା ବିଷୟରେ ଜାଣିବା ନିହାତି ଆବଶ୍ୟକ। ତେବେ ଗୋଟିଏ ଛୋଟ ଉଦ୍ୟୋଗ ବା କ୍ଷୁଦ୍ର ଶିଳ୍ପରୁ ଆପଣ ବଡ଼ ଉଦ୍ୟୋଗୀ କିଭଳି ହୋଇପାରିବେ, କ'ଣ ଏହାର ଉପାୟ, କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ଏ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜନାରାୟଣ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଆଜି ଆମେ ଟପିକ୍ ରଖିଛୁ ବିଜନେସ୍ ମିଶନ। ଏଥିପାଇଁ ରଖିଛୁ ଯେ ଆପଣ ଯାହା ଆମେ କହିଲୁ ଯେ ଏବେ ଅନଏମ୍ପ୍ଲୟମେଣ୍ଟ ହାର ଖୁବ୍ ବଢ଼ିଯାଇଛି, ନିଯୁକ୍ତି ସୁଯୋଗ ନାହିଁ ଏବଂ ଅନେକ ଲୋକ ବେକାରୀ ବୁଲୁଛନ୍ତି। ୟା ଭିତରେ କୁହାଯାଏ ଯେ ବାଣିଜ୍ୟ ବସତି ଲକ୍ଷ୍ମୀ ଏବଂ ସେଥିପାଇଁ ଅନେକ ଲୋକ ବାଣିଜ୍ୟ କରିବା ପାଇଁ ମନ ବଳାଉଛନ୍ତି, କିନ୍ତୁ କେଉଁଠୁ ଆରମ୍ଭ କରିବେ? ଅନେକ ଭାବନ୍ତି ଯେ ମୋ ପାଖରେ ତ ପୁଞ୍ଜି ନାହିଁ, ମୁଁ ବ୍ୟବସାୟ କରିବି ତ ମୁଁ ଆରମ୍ଭ କେମିତି କରିବି? ଶ୍ରୀଯୁକ୍ତ ତ୍ରିପାଠୀ।
ଦେଖନ୍ତୁ, ପ୍ରଥମେ ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କ ଚାରିପାଖରେ କ'ଣ ହେଉଛି। ତେଣୁ ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣ ଆପଣଙ୍କ ଚାରିପାଖେ ଦେଖନ୍ତୁ କ'ଣ ଚାଲିଛି, କ'ଣ ହେଉଛି ଏବଂ ଲୋକମାନଙ୍କର ନିଡ଼୍ଟା କ'ଣ, ସେଇଠୁ ବିଜନେସଟା ଆରମ୍ଭ ହୁଏ। ଆପଣ ଏଇଠି ଗୋଟେ ସେବାମୂଳକ ବୃତ୍ତିକୁ ଯେତେବେଳେ ଯାଉଛନ୍ତି, ଗୋଟେ ଲୋକଙ୍କୁ କିଛି ସେବା ଦେବାକୁ ଯାଉଛନ୍ତି, ଲୋକଙ୍କର ନିଡ଼୍କୁ ନେଇକିନା ଯେତେବେଳେ ବିଜନେସଟା ଚାଲେ, ସେ ବିଜନେସଟା ଦୀର୍ଘସ୍ଥାୟୀ ରୁହେ। ତେଣୁ ଫାଷ୍ଟ ଆମେ ଦେଖିବା ଯେ ଲୋକମାନଙ୍କର ଆବଶ୍ୟକତା କ'ଣ ଅଛି ଏବଂ ଯେଉଁ ସେକ୍ଟରରେ ଆପଣ ଯାଉଛନ୍ତି ସେଥିରେ କମ୍ପିଟିସନ୍ କ'ଣ ଅଛି, କମ୍ପିଟିସନ୍ଟାକୁ ମଧ୍ୟ ଦେଖନ୍ତୁ। ତାପରେ ଆପଣ ଗୋଟେ ହିସାବ କରନ୍ତୁ ଯେ ସେ ବିଜନେସ୍ରେ ଗଲେ କଷ୍ଟ ବେନିଫିଟ୍, ଆପଣ କେତେ ଖର୍ଚ୍ଚ ହେବ, କେତେ ସେଥିରୁ ରିଟର୍ଣ୍ଣ ପାଇବେ। ଏତିକି କଲା ପରେ ତାପରେ ଆପଣ ବିଜନେସ୍ରେ ଆଗେଇବେ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ଆପଣଙ୍କର ବିଜନେସ୍ ଉପରେ ନଲେଜ୍ ଆକ୍ୱାର କରନ୍ତୁ। ଆଜିକା ଡେଟ୍ରେ ତ ମୁଁ କହିବି, ପିଲା ଯେଉଁମାନେ ଗ୍ରାଜୁଏସନରେ ପଢ଼ୁଛନ୍ତି, ସବୁ ବିଭିନ୍ନ ସ୍ତରରେ ପଢ଼ୁଛନ୍ତି, ସେତେବେଳେ ଆପଣ ମଧ୍ୟ ବିଜନେସ୍ ଉପରେ ନଲେଜ୍ ଆରମ୍ଭ କରନ୍ତୁ। ଦେଖନ୍ତୁ ଚାରିପାଖ କ'ଣ ହେଉଛି। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ବେସିସ୍। ଆପଣ ଯେଉଁମାନେ ସବୁ, ଆଉ ଗୋଟେ ବଡ଼ ଜିନିଷ ହେଉଛି ଆପଣ ମେଣ୍ଟର ଗୋଟେ ତିଆରି କରନ୍ତୁ, ଗୁରୁ ବା ଗୋଟେ ଆଡ଼ଭାଇଜରୀ ବୋର୍ଡ଼, ଯିଏ ଆପଣଙ୍କୁ ସବୁବେଳେ ସପୋର୍ଟ ଦେଉଥିବ। ବିଜନେସ୍ରେ ଆପଣ ଉତ୍ଥାନ ପତନ ଅଛି, ସେତେବେଳେ ସପୋର୍ଟ ଦେଉଥିବ। ତେଣୁ ଏଇସବୁ ଇକୋସିଷ୍ଟମଟାକୁ ଆପଣ ନିଜେ ନିଜ ଭିତରେ ଗୋଟେ ବିଲ୍ଡ କରିବେ, ନଲେଜ ଆକ୍ୱାର କରିବେ, ଚାରିପାଖରେ କ'ଣ ହେଉଛି ଜାଣିବେ, କଷ୍ଟମର ନିଡ୍ କ'ଣ ଅଛି ଏବଂ ତାକୁ ଆପଣ କେମିତି ଡେଲିଭରି ଦେବେ, ସେଇଟା ହେଉଛି ସବୁଠାରୁ ବଡ଼ ଜିନିଷ।
ଠିକ୍ ଅଛି ସାର୍, ଏ ଆଇଡ଼ିଆ ନେଲେ, କିନ୍ତୁ ଲୋକଙ୍କ ମନରେ ତ, ଅନେକ ଲୋକଙ୍କ ମନରେ ଇଏ ପ୍ରଶ୍ନ ନା କି ମୋ ପାଖରେ ଗୋଟେ ହ୍ୟୁଜ୍ ମନି ନାହିଁ ଇନଭେଷ୍ଟ କରିବା ପାଇଁ, ମୁଁ ଏକା ସାଙ୍ଗରେ ଇନଭେଷ୍ଟ କେମିତି କରିବି, କୋଉଠୁ ଆରମ୍ଭ କରିବି?
ଦେଖନ୍ତୁ, ଆପଣ ଯଦି ଛୋଟ ଆକାରରେ ଆରମ୍ଭ କରିବେ ଗୋଟେ ବିଜନେସ୍, ଆପଣ ଆରମ୍ଭ କରିବାକୁ ଗଲେ ନିଜର ନିଜ ଭିତରେ ଯେତିକି ଫଣ୍ଡ ଅଛି, ନିଜ ରିଲେଟିଭ୍ ଭିତରେ ଯାହା ଅଛି ବା ପାଖ ଆଖରେ ଯାହା ଅଛି, ଦରକାର ପଡ଼ିଲେ ମଧ୍ୟ ବ୍ୟାଙ୍କକୁ ଆପଣ ଯାଇପାରିବେ। ଏଇ ମାନେ ଗୋଟେ ଛୋଟ ଆକାରରେ ବିଜନେସ୍ ଆପଣ ଆରମ୍ଭ କରିପାରିବେ। ଆଜିକା ଡେଟ୍ରେ ବହୁତ ଗୁଡ଼ାଏ ବିଜନେସ୍ ଅଛି ଯେଉଁଥିରେ ଇଭେନ୍ ପଇସାର କମ୍ ଦରକାର ଅଛି, କାରଣ ଡିଜିଟାଲ ସ୍ପେସ୍ରେ ବହୁତ ପ୍ରକାର ବିଜନେସ୍ ହେଉଛି। ଆପଣ ଦେଖିଥିବେ, ଡିଜିଟାଲ ଏଜୁକେସନଠୁ ଆରମ୍ଭ କରି ଡିଜିଟାଲ ଆପଣ ଆକ୍ଚୁଆଲ କାଉନସେଲିଂ କୁହନ୍ତୁ ବା ଡିଜିଟାଲ ସ୍ତରରେ ଆପଣ ଆକ୍ଚୁଆଲ ୱେବ୍ କଣ୍ଟେଣ୍ଟ ରାଇଟିଂ କୁହନ୍ତୁ, ଡିଜିଟାଲ ସ୍ତରରେ ମଧ୍ୟ ବହୁତ ଇନଭେଷ୍ଟମେଣ୍ଟ, ମାନେ ବହୁତ ପ୍ରକାର ବିଜନେସ୍ ହେଉଛି ଯେଉଁଥିରେ କମ୍ ଇନଭେଷ୍ଟମେଣ୍ଟ ଦରକାର। ଏବଂ ଆପଣ ଯେଉଁଥିରେ ଆପଣଙ୍କର ଆଗ୍ରହ କିନ୍ତୁ କେଉଁଥିରେ ଅଛି ସେଇଟା ଦେଖିବାକୁ ପଡ଼ିବ। ଆପଣ ଯଦି ଟିଚିଂରେ ଆଗ୍ରହ ଅଛି କି କେଉଁଥିରେ ଆଗ୍ରହ ଅଛି। ଆଉ ସବୁବେଳେ ଆପଣ ଦେଖନ୍ତୁ, ଆପଣ ପଇସାଟା ବଡ଼ କଥା ନାହିଁ, ସବୁଠୁ ବଡ଼ ଜିନିଷ ହେଉଛି ଯେ ଆପଣଙ୍କର ବିଜନେସ୍ ଉପରେ କେତେ ନଲେଜ ଅଛି ଏବଂ ବିଜନେସଟାକୁ ଆପଣ କେଉଁ ଭଳି ୱେରେ ଡେଲିଭର। ଯଦି ପଇସା କଥା କହିବା, ଦେଖନ୍ତୁ, ଗୋଟେ ଷ୍ଟେଜକୁ ଆସିଲା ପରେ
କୁହାଯାଏ ଜିନିଷ ନୁହେଁ, ଆଇଡ଼ିଆ ବିକ୍ରି କର। ଯଦି ଆପଣଙ୍କ ପାଖରେ ଆଇଡ଼ିଆ ଅଛି, ତାହେଲେ ଆପଣଙ୍କୁ ହିଟ୍ ହେବାରୁ କେହି ରୋକିପାରିବେ ନାହିଁ।
କେହି ରୋକିପାରିବେ ନାହିଁ, ଯେଉଁଟା କହିଲେ ଠିକ୍ କଥା। ଆପଣଙ୍କର ଆଇଡ଼ିଆ ଆଜି ଡେଟ୍ରେ ଦେଖନ୍ତୁ, ବଡ଼ ବଡ଼ ବିଜନେସ୍ ଇଭେନ୍ ଓଡ଼ିଶାର ଆପଣ ଯଦି ଦେଖିବେ, ଆଜି ଓୟୋ ଗୋଟେ ବିଜନେସ୍, ସେ ମାନେ ଦେଖିବେ ସାରା ଓଡ଼ିଶା, ଆକ୍ଚୁଆଲ ଭାରତବର୍ଷରେ ସେ ତାର ଆକ୍ଚୁଆଲ ମାନେ ଏ ଯେଉଁ ହୋଟେଲ ସେକ୍ଟରରେ ସେ ବହୁତ ଆଗେଇଛି। ଆଉ ସେଇଭଳି ଯଦି ଦେଖିବେ ଛୋଟ ଛୋଟ ଯେଉଁ ଆକ୍ଚୁଆଲ ମାନେ ବଡ଼ ବଡ଼ ଏଣ୍ଟରପ୍ରିନିୟର ଯେଉଁମାନେ ଆସିଛନ୍ତି, ଆଜି ଡେଟ୍ରେ ଦେଖିବେ ସେମାନଙ୍କ ଆରମ୍ଭ କେଉଁଠି ନା କେଉଁଠି ଗୋଟେ ଛୋଟ ଏଣ୍ଟରପ୍ରିନିୟରରୁ ଆରମ୍ଭ ହେଇଛି। ତେଣୁ ସେଥିରୁ ପ୍ରଥମ ଜିନିଷ ହେଉଛି ଯେ ଆପଣ ପ୍ରଥମେ ଛୋଟ କଲେ ଆପଣ ଛୋଟ ଛୋଟ ଭୁଲ ଯେଉଁ ଗୋଟେ ଗୋଟେ ଭୁଲ କରିଯିବେ, ସେଥିରୁ ଶିଖିବାକୁ ମିଳିବ। ବଡ଼ କରିକିନା ଆପଣ ଯଦି ଭୁଲ କରିବେ, ସେଥିରୁ ଆପଣ ହ୍ୟାଣ୍ଡେଲ୍ କରିବା ବଡ଼ କଷ୍ଟ ହୋଇଯାଏ। ତେଣୁକରି ଆପଣ ଯେତେବେଳେ ବିଜନେସ୍ କରିଚାଲିଥିବେ, ଦେଖିବେ ଛୋଟ ମୋଟ ଭୁଲ ହେବ ଏବଂ ଆପଣଙ୍କର ଯେଉଁ ବିଜନେସ୍ କରିବାର ତରିକାଟାକୁ ମଧ୍ୟ ଆପଣ ଅନୁଭବ କରନ୍ତୁ ଏବଂ ନିଜେ ଜାଣନ୍ତୁ ଆପଣ କେଉଁ ୱେରେ ଠିକ୍ କରୁଛନ୍ତି, କ'ଣ କରୁଛନ୍ତି। ସବୁଠୁ ବଡ଼ ଜିନିଷ ଆପଣ ଦେଖିଥିବେ, ବହୁତ ଗୁଡ଼ାଏ ଏଇ ଆପଣ ଦେଖିଥିବେ, ଆପଣ ଚାରିପାଖେ ଯେତିକି ବିଜନେସମ୍ୟାନ୍ ମାନଙ୍କୁ ଦେଖିବେ, ତାଙ୍କର ଗୋଟେ କାର୍ଯ୍ୟ କରିବାର ଦକ୍ଷତା ଏବଂ କେତେ ଉତ୍ସାହର ସହିତ ସେମାନେ କାମ କରୁଛନ୍ତି ସବୁଠୁ। ତେଣୁ ଗୋଟେ ବିଜନେସମ୍ୟାନ୍ ଗୋଟେ ଉତ୍ସାହୀ ହେବା ଦରକାର ଏବଂ ଲୋକଙ୍କୁ ସେବା ଦେବା ପାଇଁ ତା ଭିତରେ ଗୋଟେ ଖୁସିର ମନୋଭାବ ରହିବା ଦରକାର ଏବଂ ସେ ଦେଖିବ କେତେ କମ୍ କଷ୍ଟରେ, କେତେ ସୁବିଧାରେ ସେ ଲୋକଙ୍କୁ ସେବା ଯୋଗାଇ ପାରିବ। ଆପଣ ଗୋଟେ କାମ କରୁଛନ୍ତି, ସପୋଜ ଧରନ୍ତୁ ଗୋଟେ ରୋଡ଼ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ଆପଣ କେତେ କ୍ୱାଲିଟି ୱେରେ କାମଟାକୁ ଡେଲିଭର କରିପାରୁଥିବେ।
ଆଜିକା ଡେଟ୍ରେ। ତେଣୁ ସେଥିପାଇଁ ମଧ୍ୟ ବିଭିନ୍ନ ସ୍ତରରେ, ଗଭର୍ଣ୍ଣମେଣ୍ଟ ସ୍ତରରେ ମଧ୍ୟ ଗୋଟେ ପ୍ରମୋସନର ଆବଶ୍ୟକତା ଅଛି। କିନ୍ତୁ ତା ସହିତ କ୍ୱାଲିଟି ୱେରେ କାମ କ'ଣ? ଆପଣ ଗୋଟେ ରୋଡ଼ଟେ କରୁଛନ୍ତି, ଆମେ ଗୋଟେ ଘରେ କାମ କଲାବେଳକୁ ସେଥିରେ ଗୋଟେ କେମିକାଲ ପ୍ରୟୋଗ କରୁଛେ। ସେଇଭଳିଆ ଆପଣ ଯେକୌଣସି ଗୋଟେ ରୋଡ଼ କନଷ୍ଟ୍ରକ୍ସନ କାମ କରୁଥିବେ, ଗୋଟେ କେମିକାଲ ପ୍ରୟୋଗ କରୁଥିବେ। ସେଇଭଳି ଆପଣ ଦେଖିବେ ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଆଜିକା ଡେଟ୍ରେ ବହୁତ ଗୋଟେ ସ୍କିଲିଂ ବେସ୍ଡ ଦରକାର, skill based education. Skill based education ପାଇଁ ଆପଣଙ୍କ ପାଖରେ କ'ଣ ଦରକାର? କେବଳ ଖାଲି ଗୋଟେ ସିଷ୍ଟମ୍ ଦରକାର। ଆପଣ ନିଜେ ଆକ୍ଚୁଆଲ ସେ ସ୍କିଲ୍ ଉପରେ ଆକ୍ଚୁଆଲ ନଲେଜ ଥିବା ଦରକାର, ମାର୍କେଟ ଏକ୍ସପୋଜର ଥିବା ଦରକାର, ଆପଣ ଆକ୍ଚୁଆଲ ଅନଲାଇନ୍ ମାର୍କେଟିଂ କରୁଥିବା ଦରକାର। ଏଇଟା ଗୋଟେ ଜିନିଷ ମନେ ରଖନ୍ତୁ, ମାର୍କେଟିଂ is equally important. ଆପଣ ଅନଲାଇନ୍ ମାର୍କେଟିଂ କରିପାରିବେ, ଥ୍ରୋ ସାଟିସ୍ଫାଏଡ୍ କଷ୍ଟମର ମାର୍କେଟିଂ କରିପାରିବେ, ସାଟିସ୍ଫାଏଡ୍ କଷ୍ଟମର ଥ୍ରୋରେ ଆପଣ ରେଫରାଲ ମାର୍କେଟିଂ କରିପାରିବେ, ଆପଣ କଣ୍ଟାକ୍ଟ ବେସ୍ କଲେକ୍ଟ କରିପାରିବେ, ମେଲ୍ ଥ୍ରୋରେ ଆପଣ କ୍ୟାମ୍ପେନ୍ କରିପାରିବେ, ମୋବାଇଲ ନମ୍ବର ଥ୍ରୋରେ କ୍ୟାମ୍ପେନ୍ କରିପାରିବେ। Marketing is more important. Digital ସ୍ପେସ୍ରେ ଆପଣ ପ୍ରେଜେଣ୍ଟ ରଖିପାରିବେ, ଫିଜିକାଲ ସ୍ପେସ୍ରେ ବି ପ୍ରେଜେଣ୍ଟ ରଖିପାରିବେ। କିନ୍ତୁ ଆପଣ ଯେଉଁ କଥା କହିଲେ, ଆଜିକା ଡେଟ୍ରେ ବହୁତ ବିଜନେସମ୍ୟାନ୍ ଅଛନ୍ତି, ଆପଣ ଦେଖିଥିବେ ବହୁତ ଭଲ କାମ ବି କରୁଛନ୍ତି, କଷ୍ଟମରକୁ ଭଲ ସେବା ଦେଉଛନ୍ତି ଏବଂ ସେମାନେ ସେବାଟାକୁ ଠିକ୍ ୱେରେ ମଧ୍ୟ ଡେଲିଭରି କରୁଛନ୍ତି ଏବଂ ବ୍ୟାଙ୍କର୍ସ। କିନ୍ତୁ ସେ ଷ୍ଟେଜ୍ରେ ପ୍ରୋବ୍ଲେମ୍ କ'ଣ ହୁଏ ନା ବିଜନେସଟାକୁ ସ୍କେଲିଂ କରିବାର। ଆପଣ ଯେତେବେଳେ ବିଜନେସଟାକୁ ବଢ଼େଇବେ, ସେଇ ଷ୍ଟେଜ୍ରେ ଦେଖିବେ ବହୁତ ଆକ୍ଚୁଆଲ ବିଜନେସମ୍ୟାନ୍ ଅସୁବିଧା ଆକ୍ଚୁଆଲ ଅନୁଭବ କରନ୍ତି। ସେ ପାଇଁ ଗୋଟେ ଟୋଟାଲ ଟ୍ରାନ୍ସଫର୍ମେସନ୍ ଦରକାର ମାଇଣ୍ଡରେ। କ'ଣ ସେ ଟ୍ରାନ୍ସଫର୍ମେସନ୍? ବହୁତ ଆଜି କଟକ, ଭୁବନେଶ୍ୱର ଦେଖିବେ, ଆମ ଆଖପାଖ ଦେଖିବେ, ବହୁତ ବିଜନେସମ୍ୟାନ୍ ଅଛନ୍ତି, ସେମାନେ ଚାହୁଁଛନ୍ତି ସ୍କେଲ୍ ଅପ୍ କରିବା ପାଇଁ, କିନ୍ତୁ କେଉଁଠି ନା କେଉଁଠି ଅସୁବିଧା ରହୁଛି। କ'ଣ ସେ ଅସୁବିଧାଟି ରହୁଛି? ଅସୁବିଧାଟି ଏଇଆ ରହୁଛି ଯେ ଆପଣ ଯେଉଁ ଇନଭେଷ୍ଟ ସିଷ୍ଟମ୍, ପଲିସି, ପ୍ରୋସିଜର, ଏଥିରେ ତାଙ୍କର କମ୍ ଇନଭେଷ୍ଟମେଣ୍ଟ ଅଛି। ସିଷ୍ଟମ୍ସ କ'ଣ? ଆପଣ ବିଜନେସଟାକୁ ଗୋଟେ ଅଟୋମେସନ୍ ଆଣିବାକୁ ପଡ଼ିବ। ଅଟୋମେସନ୍ କ'ଣ? ଆପଣ ଗୋଟେ କଷ୍ଟମର ସହିତ ଡିଲ୍ କରୁଛନ୍ତି, ତାର କଣ୍ଟାକ୍ଟ ନମ୍ବର, ମୋବାଇଲ ନମ୍ବର ସବୁଗୁଡ଼ାକ ଆପଣଙ୍କ ସିଷ୍ଟମରେ ରହିବ ଏବଂ ଇମିଡ଼ିଏଟ୍ ଦେଖିବେ ଆପଣ ବିଲିଂ ହେଲା ମାନେ ତା ପାଖକୁ ଗୋଟେ ମେସେଜ୍ ଯିବ। ଆପଣ କ'ଣ ବିଜନେସରେ ନୂଆ ନୂଆ ଜିନିଷ ଆସିଲା, ତା ପାଖକୁ ମେସେଜ୍ ଯାଉଥିବ ଏବଂ ଦରକାର ପଡ଼ିଲେ ଆପଣ ଫିଜିକାଲି ପ୍ରେଜେଣ୍ଟ ନ ରହି through your employees you can do the work. କେମିତି? ଆପଣ ଘରେ ବସିକିନା ବି ଆପଣଙ୍କ ପାଖରୁ ଡାଟାବେସ୍ ଆସୁଥିବ, ବିଜନେସ୍ର ଡାଟାବେସ୍। ଆପଣ ବିଜନେସ୍ରେ ଦେଖିବେ ଆଜିକା ଡେଟ୍ରେ ଯେ ଭର୍ଚୁଆଲି ଆପଣ ବିଜନେସଟାକୁ ଦେଖିପାରୁଥିବେ ଘରେ ବସିକିନା ଏବଂ ଆପଣଙ୍କର ଏଣ୍ଟାୟାର ବିଜନେସରେ କ'ଣ କାରବାର ହେଉଛି, ତାକୁ ମଧ୍ୟ ଆପଣ ଘରେ ବସି ଜାଣିପାରିବେ ଏବଂ at the end of the month କି at the end of the day ଆପଣ ତିନି ଚାରିଟା ଫିଗର ପାଇପାରିବେ, ଆଜିକାର ସେଲ୍ସ କେତେ ହେଲା, ଆଜିକାର ପରଚେସ୍ କେତେ ହେଲା। ଏଇସବୁ ଯେଉଁ କହିଲି, ମୁଁ କହିଲି ଅଟୋମେସନ୍, ତାଙ୍କର ଆକାଉଣ୍ଟସଟାକୁ ଅଟୋମେସନ୍ କରିଦିଆଯାଇପାରୁଛି, ତାଙ୍କର ବିଜନେସଟାକୁ ଅଟୋମେସନ୍ କରିଦିଆଯାଇପାରୁଛି, କଷ୍ଟମର ସହିତ ଯେଉଁ ରିଲେସନସିପ୍ଟାକୁ ଅଟୋମେସନ୍ କରିଦିଆଯାଇପାରୁଛି, ମାର୍କେଟିଂ ମଡେଲଟାକୁ ମଧ୍ୟ ଅଟୋମେସନ୍ କରିଦିଆଯାଇପାରୁଛି। ମୁଁ ଯେମିତି କହିଲି ଆପଣଙ୍କୁ, ସୋସିଆଲ ପ୍ଲାଟଫର୍ମରେ ମାର୍କେଟିଂ ହେଉ ବା ଆପଣଙ୍କର ମୋବାଇଲ ଥ୍ରୋରେ ମାର୍କେଟିଂ ହେଉ ବା ଟେଲିଫୋନରେ ମାର୍କେଟିଂ ହେଉ ବା ଆପଣଙ୍କର ଇମେଲ୍ ମାର୍କେଟିଂ ହେଉ, ଏସବୁ ମାର୍କେଟିଂ ଗୁଡ଼ାକ କଷ୍ଟମର କଣ୍ଟାକ୍ଟ ପଏଣ୍ଟରେ ଆପଣଙ୍କର ଆକ୍ଚୁଆଲ ଥ୍ରୋ ଅନଲାଇନ୍ ହେଇଯାଇପାରୁଛି। ଇଏ ତା ସହିତ ଆପଣ ଚାହିଁଲେ ବିଜନେସ୍ ଆପଣଙ୍କର ପାଖାପାଖି ଯେଉଁ ଏକ୍ଜିବିସନ୍ ହେଉଛି, ସେ ଏକ୍ଜିବିସନ୍ରେ ଆପଣଙ୍କ ବିଜନେସଟାକୁ ପ୍ରମୋସନ୍ କରିପାରିବେ, ଟ୍ରେଡ୍ ଶୋ କରିପାରିବେ। ଏଇସବୁ ଜିନିଷ ଗୁଡ଼ାକ ଆପଣ ଯଦି କରିବେ, ଆପଣ ମାର୍କେଟିଂ ମଡେଲରେ କୁହନ୍ତୁ, ଆପଣ ଏଥିରେ କୁହନ୍ତୁ, ଏଇସବୁ ବିଜନେସଟା ଆପଣ ସ୍କେଲ୍ ଅପ୍ କରିପାରିବେ। ଆପଣ ଯେତେବେଳେ ସ୍କେଲ୍ ଅପ୍ କରିପାରିବେ, ତେବେ କ'ଣ ହେବ? ଆପଣଙ୍କର ବିଜନେସଟା ଅଟୋମେସନ୍ ହେଇଯିବ। ଆପଣ ଫିଜିକାଲି ଥାଆନ୍ତୁ ନଥାନ୍ତୁ, ଦେଖିବେ ଆପଣଙ୍କ ବିଜନେସଟାକୁ ଆପଣ କଣ୍ଟ୍ରୋଲ କରିପାରୁଥିବେ ଗୋଟେ ରିମୋଟ୍ ଲୋକେସନରେ ବସିନା, ଦୂରରେ ବସିକିନା। ଯଦି ସେଇ ସିଷ୍ଟମଟାକୁ ଆପଣ ଇମ୍ପ୍ଲିମେଣ୍ଟ କରିପାରିଲେ, ତେବେ ଆପଣ ବିଜନେସଟାକୁ ସ୍କେଲେବୁଲ୍ କରିପାରିବେ, 10ଟା ଜାଗାରେ ବିଜନେସ୍ କରିପାରିବେ। ଆପଣ ସପୋଜ ଧରିନିଅନ୍ତୁ, ସାରା ଓଡ଼ିଶା ବଡ଼ ବଡ଼ ସିଟିଜ୍ ମାନଙ୍କରେ ଗୋଟେ ଗୋଟେ ସପ୍ ଓପନ୍ କରିଦେଇପାରିବେ। କାହିଁକି କରିପାରୁନାହାନ୍ତି? କାହିଁକି ଫିଜିକାଲି ସେମାନେ କେତେ ଜାଗାରେ ରହିପାରିବେ? ବା ସେମାନେ ଦେଖୁଥିବେ ଯେ ଲୟାଲ ଲୋକ, ଲୟାଲ କେଉଁଠି ଆସନ୍ତିନି। ଆପଣଙ୍କର ସିଷ୍ଟମ ବି ଏଣ୍ଟାୟାର ପ୍ରୋସେସଟାକୁ ଲୟାଲ କରିଦେବ। ତେଣୁ ଯଦି ଆପଣ ସିଷ୍ଟମ ଡେଭଲପ୍ କରିଥିବେ, ତେବେ ଆପଣଙ୍କର ଏଣ୍ଟାୟାର ଟିମ୍ ଲୟାଲ ହେଇଯିବେ। ଆପଣ ଯଦି ସିଷ୍ଟମ ନାହିଁ, ଆପଣ ନିଜେ ବସିଲେ ବି ଆପଣ କେତେ ଲୟାଲିଟି ଖୋଜିବେ ଏବଂ ବିଜନେସ୍ କେତେ କରିବେ? ବହୁତ ବିଜନେସମ୍ୟାନ୍ ଦେଖିବେ ଏକ୍ସଟ୍ରାଅର୍ଡିନାରୀ, ଏକ୍ସିଲେଣ୍ଟ ସବୁ ବ୍ୟାକଗ୍ରାଉଣ୍ଡରୁ, କିନ୍ତୁ ବଢ଼େଇ ପାରୁନାହାନ୍ତି। ଆଜି ଦେଖିବେ ଯେତେ ଫରେନ୍ ବ୍ରାଣ୍ଡ ସବୁ ଭୁବନେଶ୍ୱରରେ ଅଛି, କଟକରେ ଅଛି। କାହିଁକି ଆମେ ଆମ ବିଜନେସ୍ ବ୍ରାଣ୍ଡକୁ କାହିଁକି ବଢ଼େଇ ପାରିଲେନି? ବାହାର ବିଜନେସ୍ ବ୍ରାଣ୍ଡ କାହିଁକି ଏଠିକି ଏତେ ଆସିଲେ? କାହିଁକି ଆମେ ସିଷ୍ଟମରେ ଆମ ପ୍ରଫେସନାଲିଜିମ୍ ୱେରେ ଆମେ ଡେଭଲପ୍ କରିପାରୁନେ? ବଡ଼ ବଡ଼ ଆମେ ଆଡ଼ଭାଇଜର ରଖିବାର ଅଛି, ବଡ଼ ବଡ଼ ଆଜିକା ଡେଟ୍ରେ କନସଲଟାଣ୍ଟମାନଙ୍କୁ ଆମ ପାଖରେ ରଖିବାର ଅଛି, ଯେଉଁମାନଙ୍କ ସହିତ ଆମେ ପରାମର୍ଶ କରିପାରୁଥିବା ଏବଂ ବିଜନେସ୍ ସିଷ୍ଟମଟାକୁ ଡେଭଲପ୍ କରିପାରୁଥିବା। ଏବଂ ବିଜନେସ୍ ସିଷ୍ଟମ ଡେଭଲପ୍ ହେବା ସହିତ ବିଜନେସଟାକୁ କେବଳ ଓଡ଼ିଶାରେ ନାହିଁ, ଆପଣ ଦେଖିବେ ଆଜିକା ଡେଟ୍ରେ ଫ୍ରାଞ୍ଚାଇଜ୍ ମଡେଲ ଅଛି। ଫ୍ରାଞ୍ଚାଇଜ୍ ମଡେଲ ଆପଣ ଏଣ୍ଟାୟାର ଇଣ୍ଡିଆରେ ପ୍ରତି ସିଟିରେ ଆପଣ ଯଦି ବିଜନେସ୍ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଫାଷ୍ଟ ଡକୁମେଣ୍ଟେସନଟାକୁ ଠିକ୍ କରିବାକୁ ପଡ଼ିବ। ଆପଣ ବ୍ୟାଙ୍କିଂ ସହିତ ରିଲେସନସିପ୍ଟାକୁ ଠିକ୍ କରିବାକୁ ପଡ଼ିବ। କାହିଁକି? ଆପଣ ଯେଉଁ କଥା କହୁଥିଲେ ୟା ଆଗରୁ, ଟିକେ ସମୟ ଆଗରୁ, ଯେ ଫଣ୍ଡିଂ ଦରକାର। ଗୋଟେ ବିଜନେସ୍ ମ୍ୟାନ୍ର ଫଣ୍ଡିଂ କେଉଁଠୁ ଆସିବ? ଫଣ୍ଡିଂ ସେତିକି ଆସିବ ଯେତେବେଳେ ତାର ଏକ୍ସିଲେଣ୍ଟ ମାନେ ଟ୍ରାକ୍ ରେକର୍ଡ ଥିବ ରିଗାର୍ଡିଂ ଲୋନ୍ ରିପେମେଣ୍ଟ। ଲାଷ୍ଟ ଅଧ୍ୟାୟରେ ଆମେ କହୁଥିଲେ ଯେ ଆପଣଙ୍କର ସିବିଲଟାକୁ ଠିକ୍ ରଖିବାକୁ ପଡ଼ିବ।
ବ୍ୟାଙ୍କିଂ ସହିତ ବିଜନେସ୍ ବିହେଭିୟରଟାକୁ ଠିକ୍ ରଖିବାକୁ ପଡ଼ିବ। ଆପଣ ଠିକ୍ ଟାଇମ୍ରେ ଲୋନ୍ ନେଇକିନା ଠିକ୍ ଟାଇମ୍ରେ ରିପେମେଣ୍ଟ କରୁଥିବେ, ଏକ୍ସେଲେଣ୍ଟ ଟ୍ରାକ୍ ରେକର୍ଡ଼ ଅଛି, ବ୍ୟାଙ୍କ ସବୁବେଳେ ଆପଣଙ୍କ ସହିତ ଅଛି ଆପଣଙ୍କର ବିଜନେସ୍ ଏକ୍ସପାନ୍ସନ୍ ପାଇଁ। ଏବଂ ସେତିକିବେଳେ ଆପଣ ଯେତେବେଳେ ମଲ୍ଟିପୁଲ୍ ସିଟିରେ ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି, ତେବେ ସେଥିପାଇଁ ଆପଣଙ୍କର ଫାଷ୍ଟ ଆଣ୍ଡ ଫରମୋଷ୍ଟ ଜିନିଷ ଦରକାର, ଆପଣ ସେ ବିଜନେସଟା ଏକ୍ସିଲେଣ୍ଟ କ'ଣ, କେମିତି ଆପଣ ତାକୁ ଡିସପ୍ଲେ କରିବାକୁ ପଡ଼ିବ, ତେବେ ଯାଇକିନା ଆପଣଙ୍କଠୁ ଲୋକ ଫ୍ରାଞ୍ଚାଇଜ୍ ନେବେ। କେମିତି ଆପଣ ଡିସପ୍ଲେ କରିବେ? ଆପଣ ଭଲ ବ୍ରାଣ୍ଡ ରହୁଥିବ। ଭଲ ବ୍ରାଣ୍ଡ ପାଇଁ କ'ଣ ଦରକାର? ଭଲ ବ୍ରାଣ୍ଡ ପାଇଁ ଆପଣଙ୍କର ଟ୍ରେଡମାର୍କ ରେଜିଷ୍ଟ୍ରେସନ ହେଇଥିବା ଦରକାର। ଆପଣଙ୍କର ବ୍ରାଣ୍ଡଟାକୁ ରେଜିଷ୍ଟ୍ରେସନ କରିଥିବେ ଏବଂ ତାକୁ କଣ୍ଟିନ୍ୟୁଅସଲି କଷ୍ଟମରମାନଙ୍କୁ ଆପଣ ଯେତେ ବେଟର ସର୍ଭିସ୍ ଦେଇ ଚାଲିଥିବେ ଏବଂ ଯେତେ ୱାଇଡ୍ ବେସ୍ ସର୍ଭିସ୍ ଦେଇ ଚାଲିଥିବେ, ଆପଣଙ୍କର ବ୍ରାଣ୍ଡଟା ସେତିକି ସେତିକି ବଢ଼ୁଥିବ। ଏବଂ ପ୍ରତ୍ୟେକ ସର୍ଭିସଟାକୁ ଆପଣ ଯାହା ଦେଉଛନ୍ତି, ତାକୁ ଯେତେବେଳେ ଆପଣ ଡକୁମେଣ୍ଟ କରି ରଖିବେ, ଆପଣ 1, 2, 3, 4, 5, ଆପଣଙ୍କ ପ୍ରଡ଼କ୍ଟଟା କାହିଁକି ୟୁନିକ୍, ତାକୁ ଡକୁମେଣ୍ଟ କରିବେ। ସେଇ ୟୁନିକନେସଟାକୁ ଆପଣ ମାର୍କେଟିଂ କରିବେ। ସେଇ ୟୁନିକନେସଟାକୁ, ଆପଣଙ୍କର ପ୍ରଡ଼କ୍ଟର ଯେଉଁ ୟୁନିକନେସ୍ ଅଛି, ତାକୁ ଆପଣ ମାର୍କେଟ କରିବେ। ତାକୁ ମାର୍କେଟ କରିବା, ଆପଣଙ୍କର ଫ୍ରାଞ୍ଚାଇଜ୍ ପାଇଁ ଡିଫରେଣ୍ଟ ୱେବସାଇଟ୍ ଅଛି, ତା ଥ୍ରୋରେ ଆପଣ ଫ୍ରାଞ୍ଚାଇଜ୍ ଆପ୍ଲିକେସନ୍ ମାଗିପାରିବେ different city wise throughout India। ଆପଣ ସେଇଠି ଫ୍ରାଞ୍ଚାଇଜ୍ ଆକ୍ଚୁଆଲ ମାନେ ଡିଫରେଣ୍ଟ ଲୋକଙ୍କୁ ଆପଣ ଫ୍ରାଞ୍ଚାଇଜ୍ ଦେଇ ଆପଣ ସେଇଠୁ ବି ବହୁତ ବଢ଼ିଆ ଆର୍ନ କରିପାରିବେ। ଆପଣ ବିଜନେସଟାକୁ ଥ୍ରୁ ଆଉଟ୍ ଇଣ୍ଡିଆ କରିପାରିବେ। ଏଇ ଯେଉଁ ବିଜନେସ୍ କରିବା ପାଇଁ କିନ୍ତୁ ୟା ପାଇଁ ମୁଁ ଯେମିତି କହୁଥିଲି ଆପଣଙ୍କୁ, ଗୋଟେ ପ୍ଲାନିଂ ଦରକାର, ବିଜନେସ୍ ପ୍ଲାନିଂ। ଯେତେବେଳେ ଆପଣଙ୍କର ବିଜନେସଟା ବଢ଼ିଯିବ, ଆପଣ ଭାବୁଥିବେ ଏକା ଗୋଟେ ବିଜନେସ୍ କରୁଛନ୍ତି, ଆମେ ତାକୁ କହୁଛୁ ସୋଲ୍ ପ୍ରୋପ୍ରାଇଟରସିପ୍ ବିଜନେସ୍। ଦୁଇ ବା ଅଧିକ, ମ୍ୟାକ୍ସିମମ୍ 20 ଭିତରେ, ଆମେ ତାକୁ କହୁଛୁ partnership business. Sole proprietor.
sir, Partnership ବିଜନେସରେ ଶ୍ରୀଯୁକ୍ତ ତ୍ରିପାଠୀ, ନର୍ମାଲି ଦେଖାଯାଏ ଯେ ଅନେକ ଲୋକ ପାର୍ଟନରସିପ୍ରେ ହିଁ ବିଜନେସକୁ ଆଗେ ଯଦି ଆମେ ଦେଖିବା ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ କୁହାଯାଏ ଯେ ପାର୍ଟନରସିପ୍ରେ ଧୋକା ମିଳେ। ତ ୟାକୁ ଆପଣ କେମିତି ଡିଫର କରିବେ ବା ଲୋକଙ୍କୁ ବୁଝେଇବେ କେମିତି କି ନାଇଁ, ସବୁ ପାର୍ଟନରସିପ୍ରେ ମଧ୍ୟ ସେୟା ନୁହେଁ, ଏଇଠି ବି ଆପଣଙ୍କୁ ସିଷ୍ଟମକୁ ଲୟାଲ କରିବାକୁ ପଡ଼ିବ, ପାର୍ଟନରକୁ ନୁହେଁ?
ଦେଖନ୍ତୁ, ଯେଉଁ କଥା କହିଲେ ପାର୍ଟନରସିପ୍, ବହୁତ ଜାଗାରେ ମୁଁ ବି ଦେଖିଛି ପାର୍ଟନରସିପ୍ ପାର୍ଟନର ଯେଉଁମାନେ ହୁଅନ୍ତି, ତାଙ୍କ ଭିତରେ ଟିକେ ତାଳମେଳ ଠିକ୍ ରୁହେନି। କିନ୍ତୁ ମନେ ରଖନ୍ତୁ, ଆପଣ ଯେତେବେଳେ ଗୋଟେ ଜଣେ ପାର୍ଟନରକୁ ଚୁଜ୍ କରୁଛନ୍ତି, ତାକୁ ଦେଖିକିନା ଚୁଜ୍ କରନ୍ତୁ। କାହାକୁ ଚୁଜ୍ କରିବେ ଆପଣ? ସପୋଜ ଜଣେ ଅଛି ଫାଇନାନ୍ସରେ ବେଟର, ଜଣେ ଅଛି ମାର୍କେଟିଂରେ ବେଟର, ଜଣେ ଅଛି ଟେକ୍ନୋଲୋଜିରେ ବେଟର। ଆପଣ କୋଲାବରେଟ୍ କରନ୍ତୁ, ଆପଣଙ୍କ ଭିତରେ ଗୋଟେ ବଢ଼ିଆ ଅଣ୍ଡରଷ୍ଟାଣ୍ଡିଂ ରହିବ। ତେଣୁକରି ଆପଣ ଆପଣଙ୍କର ନିଡ୍ କ'ଣ, ତାକୁ ନେଇକିରି ଆପଣ ପାର୍ଟନରସିପ୍ କରନ୍ତୁ। ଆପଣ କେବେ କମ୍ପ୍ଲିଟ୍ ହେଇପାରିବେ ନାହିଁ। ଆପଣ ଯଦି ଗୋଟେ ପାର୍ଟରେ ଷ୍ଟ୍ରଙ୍ଗ ଅଛନ୍ତି, ଆଉ ଗୋଟେ ପାର୍ଟକୁ ଆପଣ ଦେଖନ୍ତୁ ଯେ ଟେକ୍ନୋଲୋଜିରେ ଷ୍ଟ୍ରଙ୍ଗ ହେଇଥିବ। ହେଲେ ମୁଁ ଯେଉଁ କଥା କହୁଥିଲି ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ, ସେ ସିଷ୍ଟମ୍ ଡେଭଲପମେଣ୍ଟ କରିପାରିବ। ସେମିତି ଆଉ ଜଣଙ୍କୁ ଦେଖନ୍ତୁ ଯେ ମାର୍କେଟିଂରେ ବେଟର, ମାର୍କେଟିଂ। ଆଉ ଆପଣଙ୍କ ଭିତରେ ଗୋଟେ ବଣ୍ଡିଂ ରହିବା ଦରକାର। ଦେଖନ୍ତୁ, ଯଦି ଆପଣ ଫିଲ୍ କରୁଛନ୍ତି ଆପଣଙ୍କ ଭିତରେ ବଣ୍ଡିଂ ନାହିଁ, ଆପଣ ଗୁଡ଼ାଏ ଡାଉଟ୍ କ୍ରିଏଟ୍ କରୁଛନ୍ତି, ତେବେ ଆପଣଙ୍କର ମଧ୍ୟ ପାର୍ଟନରସିପ୍ ଆଗକୁ ଆକ୍ଚୁଆଲି ତିଷ୍ଠି ପାରିବ ନାହିଁ। ଆପଣଙ୍କ ଭିତରେ ଗୋଟେ ବଣ୍ଡିଂ ଡେଭଲପ୍ ହେବା ଦରକାର। ଥାର୍ଡ଼ ଜିନିଷ ମୁଁ କହିବି, ଆପଣ technology will help you। ଆପଣ ଯେଉଁ ଜିନିଷ ଆଜି ଫିଲ୍ କରୁଛନ୍ତି ଯେ ଆପଣଙ୍କର ଯେଉଁ ଆକ୍ଚୁଆଲ ମାନେ ଜିନିଷଟା ଯେତେବେଳେ ବଢ଼ିବ, ଆପଣ କେମିତି ଜଣେ ଆଉ ଜଣଙ୍କୁ କିଛି ଜଗିବା ଦରକାର ନାହିଁ। Technology will look after everything। ଆପଣଙ୍କ ରିଲେସନସିପ୍ଟାକୁ technology will enhance। ଆଉ ଗୋଟେ ଜିନିଷ ଦେଖନ୍ତୁ, sharing is caring। ଆପଣ ଭାବୁଥିବେ ମୁଁ 100%ରୁ କିଛି ପରସେଣ୍ଟେଜ୍ ଦେଇଦେବି, ନା, ଆଦୌ ନୁହେଁ। ଆକ୍ଚୁଆଲ ଆପଣ ଯଦି ଦେବେ, ଆପଣ ଦେଖିବେ ଆପଣଙ୍କ ଭିତରେ ବଣ୍ଡିଂ। ଆପଣ ଯଦି ମୋର ତିନି ଜଣ ଇକ୍ୱାଲି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, କିନ୍ତୁ ଯେଉଁମାନଙ୍କୁ ଦେଖନ୍ତୁ, ଆପଣ ଜଣେ ସ୍ଲିପିଂ ପାର୍ଟନର ଆଣିଥିବେ, ଦେଖିଲା ବେଳକୁ ତାକୁ ଆପଣ ଫିଲ୍ କରୁଥିବେ ଯେ ସିଏ ଆଗ୍ରେସିଭଲି ବିଜନେସ୍ ଭିତରେ ଇନଭଲ୍ଭ, କେମିତି ହେବ? ସ୍ଲିପିଂ ପାର୍ଟନର ଆପଣ ସେଇମାନଙ୍କୁ ଆଣିପାରନ୍ତି, ଆପଣଙ୍କ ପାଖରେ ନଲେଜ ଅଛି, ଆଉ ଜଣଙ୍କ ପାଖରେ ଫଣ୍ଡ ଅଛି, ଆପଣ ତାକୁ ମାନେ ଇନକ୍ଲୁଡ଼ କରନ୍ତି। କିନ୍ତୁ ଏଗେନ୍ ମୁଁ କହିଲି ଯେଉଁ କଥା, ଆପଣ ତାକୁ ଟ୍ରାନ୍ସପାରେନ୍ସି ଦିଅନ୍ତୁ। ସେ ସ୍ଲିପିଂ ପାର୍ଟନର ହେଲେ ବି ଆପଣ ଡେ ଟୁ ଡେ ଯାହା କରୁଛନ୍ତି, ସେ ଏଥିରୁ ଟଙ୍କାଟା ଦେଇଛି, ଆପଣ ତାକୁ ସବୁବେଳେ ଇଣ୍ଟିମେଟ୍ କରନ୍ତୁ କ'ଣ ହେଇଛି ବିଜନେସ୍ର। ଆପଣ technology will help everybody to get managed। ଆପଣ ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି transparency, transparency is created by system। Transparency କୌଣସି ଗୋଟେ ଜିନିଷ ନାହିଁ ଯେ ଆପଣ ହଠାତ୍ ଡେଭଲପ୍ କରିଯିବ। It is develop by system। ଯେଉଁଠି ସିଷ୍ଟମ୍ ଠିକ୍ ନାହିଁ, ସେଠି ଟ୍ରାନ୍ସପାରେନ୍ସି ଠିକ୍ ନାହିଁ। ତେଣୁକରି ମୁଁ କହିଲି, ଗୋଟେ ବିଜନେସମ୍ୟାନକୁ ଟ୍ରାନ୍ସପାରେନ୍ସିଟାକୁ ଡେଭଲପ୍ କରିବାକୁ ପଡ଼ିବ। ଆଉ ପାର୍ଟନରସିପ୍ ଦେଖିବେ, ସହଜ ସରଳ କ'ଣ ହୁଏ? ଆପଣ ଗୋଟେ କମ୍ପାନୀ ଫର୍ମ ଯିବା ଆଗରୁ ଆପଣ ଷ୍ଟାର୍ଟ କରନ୍ତୁ ପାର୍ଟନରସିପ୍ ବା ଇଣ୍ଡିଭିଜୁଆଲରେ। କାହିଁକି ନା ଆପଣଙ୍କୁ ଡକୁମେଣ୍ଟେସନ୍ କମ୍ ପଡ଼ିବ, ଆପଣଙ୍କର ଇନିସିଆଲ ଖର୍ଚ୍ଚ କମ୍ ପଡ଼ିବ, ଆପଣଙ୍କର ଆକ୍ଚୁଆଲ ଗୁଡ଼ାଏ କମ୍ପ୍ଲାଏନ୍ସ ଯେଉଁ ଅଛି ଆଜିକା ଡେଟ୍ରେ, ଲିଗାଲ କମ୍ପ୍ଲାଏନ୍ସ ଆପଣଙ୍କୁ କମ୍ କରିବାକୁ ପଡ଼ିବ, ତେଣୁ ଖର୍ଚ୍ଚ କମ୍ ପଡ଼ିବ। କିନ୍ତୁ ଆପଣ ଯେତେବେଳେ ନ୍ୟାସନାଲ୍ ମଡ଼େଲରେ ଗ୍ରୋ କରୁଛନ୍ତି, ଆପଣ ଯେତେବେଳେ ବାହାରକୁ ଟିକେ ବଡ଼ କରିବାକୁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ଯେ ଗୁଡ଼ାଏ ଫଣ୍ଡିଂ ଆଣିବା ପାଇଁ, ଆପଣ ସେତେବେଳେ କର୍ପୋରେଟ୍ ଫର୍ମକୁ ଯାଇପାରିବେ। ଆପଣଙ୍କର ବିଜନେସ୍ ଟିକେ ସେଟଲ୍ ହେଇଗଲାଣି, ଏଷ୍ଟାବ୍ଲିଶ ହେଇଗଲାଣି, ଆପଣ କର୍ପୋରେଟ୍ ଫର୍ମ, କମ୍ପାନୀ ଫର୍ମ କରନ୍ତୁ। କମ୍ପାନୀ ଫର୍ମ କଲା ପରେ ଆପଣ ଯାହା ତାର ଅଛି ଆକ୍ଚୁଆଲ ଡକୁମେଣ୍ଟେସନ୍, ଯେମିତି ଡିଜିଟାଲ ସିଗ୍ନେଚର କରିବେ, ଆପଣଙ୍କର ଆକ୍ଚୁଆଲ ଡିନ୍ କ୍ରିଏଟ୍ କରିବେ, ଯେକୌଣସି ଡାଇରେକ୍ଟର ଅଛି ସମସ୍ତଙ୍କର ଗୋଟେ ଡିନ୍ କ୍ରିଏଟ୍ କରିବେ, ନାଁଟେ ଆପ୍ରୁଭାଲ୍ କରିବେ, memorandum association by actual articles of association ବନେଇବେ, ତାପରେ କମ୍ପାନୀ ରେଜିଷ୍ଟ୍ରେସନ କରିବେ। ତା ପାଇଁ ପ୍ରଫେସନାଲ ଅଛନ୍ତି, କନସଲଟାଣ୍ଟ ଅଛନ୍ତି, ତାଙ୍କ ପାଖକୁ ଯାଇକିନା ଆପଣ ଏସବୁ କାମ ବି କରିପାରିବେ। ତେଣୁ company formation is not a small thing, ମାନେ is a small thing। କିନ୍ତୁ କମ୍ପାନୀ ଜନ୍ମଠୁ ଆରମ୍ଭ କରି ମୃତ୍ୟୁ ଯାଏ, ଆମେ ଯେଉଁଟା କହୁଛେ ଲିକ୍ୱିଡେସନ୍, ତା ଭିତରେ ଯେଉଁ କମ୍ପାନୀକୁ ମ୍ୟାନେଜ୍ କରିବା, ଗାଇଡ଼ କରିବା, ଆଡ଼ଭାଇସ୍ କରିବା, ଆପଣ ଗୋଟେ ଟିମ୍ ଅଫ୍ ଆଡ଼ଭାଇଜର ରଖନ୍ତୁ। ଆପଣ ଭାବନ୍ତୁ, ଯିଏ ଆପଣଙ୍କୁ ଏକ୍ସପର୍ଟଲି ଆଡ଼ଭାଇସ୍ ଦେଇପାରିବ, ଆପଣଙ୍କୁ ସୁଖ ଦୁଃଖରେ ଆପଣଙ୍କୁ ପ୍ରପର ୱେରେ ନେଇ ଆଣି ଥୋଇପାରିବ, ସେଇ ଲୋକକୁ ଗୋଟେ ଆଡ଼ଭାଇଜର କରନ୍ତୁ। ସେ ଆପଣଙ୍କୁ, ଆପଣ ଦେଖିବେ ପ୍ରଫେସନାଲ ଏଇ ଯେଉଁମାନେ ଆକ୍ଚୁଆଲ ଆପଣ ଆକ୍ଚୁଆଲ ଆକାଉଣ୍ଟାଣ୍ଟ ଯେଉଁମାନେ କହୁଛନ୍ତି, ପ୍ରଫେସନାଲ ଆକାଉଣ୍ଟାଣ୍ଟ ବିଭିନ୍ନ ୱେରେ ଆଡ଼ଭାଇସ୍ କରନ୍ତି। ଆଜିକା ଡେଟ୍ରେ ଗୋଟେ ଫାଇନାନ୍ସିଆଲ ମଡେଲ, ଆପଣ କେତେ ସେଲ୍ସ କରିବେ, କେତେ ପରଚେସ୍, ମାନେ କୋଉ ଅନୁଯାୟୀ ଆପଣ ଫାଇନାନ୍ସ କେତେ, ଆପଣ ଗୋଲ୍ଟା କେତେ ରଖୁଛନ୍ତି, ସେ ଅନୁଯାୟୀ ସେ ମଡେଲ ବିଲ୍ଡ କରିପାରିବେ। ସିଚୁଏସନ୍ ଯଦି ଭ୍ୟାରି କରୁଛି, ସେ ଅନୁଯାୟୀ ଆପଣଙ୍କ ଫାଇନାନ୍ସିଆଲ ମଡେଲଟା କେମିତି ଚେଞ୍ଜ ହେଉଛି, ତାକୁ ମଧ୍ୟ ସେ ଆପଣଙ୍କୁ ଆନାଲିସିସ୍ କରି ଦେଖାଇ ପାରିବେ। ତା ସହିତ ସେ ଆପଣଙ୍କୁ ଟ୍ୟାକ୍ସେସନ୍ ଉପରେ ଗାଇଡ଼ କରିପାରିବେ। ବୁକ୍ସ ଅଫ୍ ଆକାଉଣ୍ଟସ୍ କେମିତି ରିଫ୍ଲେକ୍ଟ, ମାନେ ପ୍ରପରଲି ମେଣ୍ଟେନ୍ କରିବେ, ଆପଣ ଜାଣିବା ଦରକାର। ଦେଖନ୍ତୁ, number never tell you the wrong thing। ତେଣୁ ଆପଣ ସବୁବେଳେ ନମ୍ବରଟାକୁ ରେସ୍ପେକ୍ଟ କରୁଥିବେ। ଆପଣଙ୍କର ମାସ ଶେଷକୁ ଆନାଲିସିସ୍ କରୁଥିବେ ଯେ ଆପଣଙ୍କର ସେଲ୍ସ କେତେ ହେଲା, ପ୍ରଫିଟ୍ କେତେ ହେଲା, ଆପଣଙ୍କର ଲାଭ ହେଉଛି ନା ନାହିଁ, ସେଟାକୁ ଆପଣ ଗୋଟେ ପ୍ରଫେସନାଲ ଗାଇଡ଼ କରିପାରିବ। ବହୁତ ବିଜନେସମ୍ୟାନ୍ ମୁଁ ଦେଖିଛି, ସେମାନେ କ'ଣ କରନ୍ତି ନା, ଦେଖିବେ ତାଙ୍କର ଯେତିକି ବାକି ପଡ଼ିଛି ମାର୍କେଟରେ, ତାକୁ ସେ ଟ୍ରାକ୍ କରିପାରନ୍ତିନି। ତେଣୁ debtors management is equally important। ଆପଣ ଯେତିକି ଷ୍ଟକ୍ ଅଛି ଗୋଦାମରେ, ତାକୁ ପ୍ରପର ସାଇଣ୍ଟିଫିକ୍ ୱେରେ ମ୍ୟାନେଜ୍ କରିପାରନ୍ତିନି। ସେଥିଯୋଗୁଁ ପ୍ରଫେସନାଲ ଆପଣଙ୍କୁ ହେଲ୍ପ କରିପାରିବେ ଗୋଟେ ଷ୍ଟକ୍ ଆନାଲିସିସ୍ କରିବା ପାଇଁ, ଗାଇଡ଼ କରିବା ପାଇଁ ଆପଣଙ୍କର। କାରଣ ଷ୍ଟକ୍ ଯେତିକି ଆଇଡଲ୍ ରହିଯିବ, ସପୋଜ ଗୋଟେ ଦୋକାନର କୋଟିଏ ଟଙ୍କାର ଷ୍ଟକ୍ ଆଜି ମାନେ ଆକ୍ଚୁଆଲ ଆଇଡଲ୍ ଷ୍ଟକ୍ ଅଛି, ତା ଉପରେ ସେ ଇଣ୍ଟରେଷ୍ଟ ଲୁଜ୍ କରୁଛି, ମାନେ ପାଖାପାଖି ଯଦି 10% ହିସାବ କରେ, ସେ 10 ଲକ୍ଷ ଲୁଜ୍ କରୁଛି।
ଅଶୋକ ତ୍ରିପାଠୀ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଇଏ ସବୁ ଭିତରେ ଯେମିତିକି ଆମେ ଓଟିଭିରେ ମଧ୍ୟ ଏକ ଖବର ପ୍ରସାରଣ କରିଥିଲୁ, ଯେଉଁମାନେ MSME ବା ଛୋଟ ଛୋଟ ବ୍ୟବସାୟରୁ ନିଜର କ୍ୟାରିୟରକୁ ଆରମ୍ଭ କରିବାକୁ ଚାହୁଁଛନ୍ତି, ଅନେକ କିଏ ପାର୍ଲର କରିବାକୁ ଚାହୁଁଛି, କିଏ ବୁଟିକ୍ କରିବାକୁ ଚାହୁଁଛି, ସେଥିପାଇଁ ବ୍ୟାଙ୍କରୁ ସେମାନେ ଏକ ଲୋନ୍ ମଧ୍ୟ ଉଠାଇଥିଲେ। କିନ୍ତୁ ଆପଣ ଜାଣିଛନ୍ତି ବିଗତ 2 ବର୍ଷ କେମିତି ଥିଲା। 2020ରୁ ଯେଉଁଭଳି ଭାବେ କୋରୋନା ଆସିଲା ଏବଂ କୋରୋନା ପରେ ପରେ ଯାହା ସ୍ଥିତି ହେଲା, ସେମାନେ ଆଉ ନିଜର ବିଜନେସ୍ କରିବେ କ'ଣ, ବ୍ୟାଙ୍କକୁ ଲୋନ୍ ମଧ୍ୟ ସୁଝିପାରିଲେ ନାହିଁ। ତାପରେ କ'ଣ ହେଲା ନା ଏକ ପ୍ରକାର ତାଙ୍କ ଉପରେ ମାନେ ଏକ ଶକ୍ତ ପ୍ରହାର ଯଦି ଆମେ ଦେଖିବା ଯେ ବ୍ୟବସାୟ ଆରମ୍ଭ କରି ବୋଧ ହୁଏ ଆମେ ଭୁଲ କରିଦେଲୁ ବୋଲି ସେମାନେ ଭାବିବାକୁ ଲାଗିଲେ। ତ ଏଭଳି ସ୍ଥଳେ ସରକାରଙ୍କର ଗୁରୁଦାୟିତ୍ୱ କ'ଣ, ଯେତେବେଳେ ଜଣେ ବ୍ୟବସାୟ କରିବା ପାଇଁ ଆରମ୍ଭ କରୁଛି, ନିଜ ଗୋଡ଼ରେ ଛିଡ଼ା ହେବାକୁ ଆରମ୍ଭ କରୁଛି, ନା କେବଳ ବ୍ୟବସାୟ କରି ରୋଜଗାର କରିବ, ଅନ୍ୟମାନଙ୍କୁ ବି ନିଯୁକ୍ତି ଦେବ, ଯଦି ଜଣେ ବ୍ୟବସାୟରେ କ୍ଲିକ୍ କରିଯାଏ, ତ ସେ ଜାଗାରେ ସରକାରଙ୍କର ଦାୟିତ୍ୱ କ'ଣ ରହିବା ଦରକାର? ଯେମିତିକି ବ୍ୟାଙ୍କରୁ ଲୋନ୍ ନେଲେ ତ ତାକୁ କିଛି ଦିନ ଏକ୍ସପାଣ୍ଡ କରାଯାଇ ପାରିଥାନ୍ତା କି ହଁ ନାଇଁ, ଏତିକି ଦିନ EMI ସୁଝନି।
ଦେଖନ୍ତୁ, ପ୍ରଥମ ଜିନିଷ ମୁଁ ଟିକେ ଗୋଟେ ଜିନିଷ କହି ରଖେ ଯେ ଆଜି ବିଜନେସମ୍ୟାନ୍ ହେଉଛନ୍ତି ଇକୋନୋମିକୁ ଡ୍ରାଇଭ୍ କରିବାରେ ଗୋଟେ ହେଉଛି ସବୁଠୁ ବିଗେଷ୍ଟ ଫୋର୍ସ। ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ କେଉଁମାନେ ଦେଉଛନ୍ତି? ଏଇ ବିଜନେସମ୍ୟାନ୍ ଆଉ ଏଣ୍ଟରପ୍ରେନ୍ୟୁଅର। ଦ୍ୱିତୀୟ ଜିନିଷ ଯଦି ଦେଖିବେ, ଇକୋନୋମି ଗ୍ରୋଥଠୁ ଆରମ୍ଭ କରି ଏମ୍ପ୍ଲୟମେଣ୍ଟଠୁ ଆରମ୍ଭ କରି ଗଭର୍ଣ୍ଣମେଣ୍ଟ କେତେ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେବ? Employment usually given by the private, ଏଇ ଯେଉଁ ଏଣ୍ଟରପ୍ରେନ୍ୟୁଅର କହୁଛନ୍ତି, ବିଜନେସମ୍ୟାନ୍ କହୁଛନ୍ତି, ଏମାନେ ଦେଉଛନ୍ତି। ତେଣୁ ଗୋଟେ ଇକୋ କ୍ଲାଇମେଟ୍ କରିବା ଯେଉଁଠି ବିଜନେସ୍ will ସଷ୍ଟେନେବଲି ଗ୍ରୋ, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟର ଗୋଟେ ଦାୟିତ୍ୱ। ସେଥିପାଇଁ କ'ଣ ଦରକାର ଆପଣ ଭାବନ୍ତୁ। ଆପଣ ମୋଷ୍ଟଲି ବିଜନେସ୍ ଗୁଡ଼ାକ ଆଜିକା ଡେଟ୍ରେ ଦେଖୁଥିବେ ଯେ ସେଥିପାଇଁ ଗୋଟେ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋତ୍ସାହନ, ଯେତିକି ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି, ପ୍ରଥମ ଜିନିଷ ହେଉଛି ତାଙ୍କୁ ଗୋଟେ ପ୍ଲାଟଫର୍ମ ଦରକାର। ଯେମିତି ଆଜିକା ଡେଟ୍ରେ ମୁଁ ଦେଖେ କିଛି କିଛି ପ୍ଲାଟଫର୍ମ ଡେଫିନେଟଲି ମିଳିଛି ତାଙ୍କୁ, ଯେମିତି ଗୋଟେ ସୁଚାରୁ ରୂପେ ବିଜନେସଟି କରିପାରୁଥିବେ। ତାଙ୍କ ପାଇଁ ଗୋଟେ ଲୋକେସନ୍, ଜାଗା ଏବଂ ଗଭର୍ଣ୍ଣମେଣ୍ଟ ଯଦି ହେଉଛି ଫାସିଲିଟେଟ୍ ହେଇକିନା ତାଙ୍କଠୁ କମ୍ କଷ୍ଟରେ କିଛି ରେଣ୍ଟ ନେଇକିନା, କିନ୍ତୁ ତାଙ୍କୁ ଗୋଟେ ଆସୁରାନ୍ସ ଦେଇକିନା, ଷ୍ଟ୍ରିଟ୍ ଭେଣ୍ଡର୍ସମାନଙ୍କୁ ଯେମିତି କହିଲେ ଗୋଟେ ଇଏ, ତାଙ୍କୁ ଦରକାର ପଡ଼ିଲେ ଟିକେ ପ୍ରୋତ୍ସାହନ ବି ଦେବା ଦରକାର। କାରଣ ମୁଁ ଦେଖେ ସେଇମାନେ ଛୋଟ ଛୋଟ ବିଜନେସମ୍ୟାନ୍, ସେମାନେ ଗୋଟେ ଇକୋନୋମିକୁ ମଧ୍ୟ ବହୁତ ଆକାରରେ ଡ୍ରାଇଭ୍ କରୁଛନ୍ତି। ତାପରେ ଯଦି ଆସିବା, ଆପଣ ଦେଖନ୍ତୁ, ବିଜନେସମ୍ୟାନ୍ ମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟରେ ବହୁତ ଗୁଡ଼ାଏ ସ୍ପେଣ୍ଡିଂ କରୁଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ବଜେଟ୍ କେତେ ଅଧିକ। ଆଜି ଯେତିକି କ୍ୟାପିଟାଲ ଏକ୍ସପେଣ୍ଡିଚର କରୁଛନ୍ତି, ଗଭର୍ଣ୍ଣମେଣ୍ଟ ହିଁ କରୁଛି ମୋଷ୍ଟଲି। ଦେଖିବେ ଆପଣ ରେଲୱେ କୁହନ୍ତୁ, ଆପଣ ଇଏ କୁହନ୍ତୁ, ରୋଡ଼ କୁହନ୍ତୁ, ପୋର୍ଟ କୁହନ୍ତୁ, ଏୟାରପୋର୍ଟ କୁହନ୍ତୁ, ସବୁ କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟ କରୁଛି। ତେଣୁକରି ସେଗୁଡ଼ା ମଧ୍ୟ ମଲ୍ଟିପ୍ଲାୟର ଇକୋନୋମି କ୍ରିଏଟ୍ କରୁଛି। କିନ୍ତୁ ଦେଖିବା ଦରକାର ଯେ ଗଭର୍ଣ୍ଣମେଣ୍ଟର ଡିଫରେଣ୍ଟ ଡିପାର୍ଟମେଣ୍ଟରେ ଯେଉଁ ଖର୍ଚ୍ଚ ହେଉଛି, ସେଟା ପ୍ରକୃତରେ କ୍ୱାଲିଟି ଓରିଏଣ୍ଟେଡ୍ ଲୋକମାନଙ୍କୁ ଗ୍ରୁମ୍ କରୁଛି। ଦେଖିବେ, ଯେଉଁ ଯେଉଁ ରାଜ୍ୟ ସରକାର ଯେଉଁମାନେ ତାଙ୍କର ଯେଉଁମାନେ ଆକ୍ଚୁଆଲ ଏଇ ଟାଇପ୍ର ବିଜନେସମ୍ୟାନମାନଙ୍କୁ ଗ୍ରୁମ୍ କରୁଛନ୍ତି, they are getting going national, international। ଆମର କହିବା କଥା ହେଉଛି ଯେ ଗୋଟେ ବିଜନେସମ୍ୟାନ୍, ତାକୁ 2-3 ବର୍ଷ ହ୍ୟାଣ୍ଡ ହୋଲ୍ଡିଂ ଦରକାର। ଥାର୍ଡ଼ ଇୟର, ଫୋର୍ଥ ଇୟର ବେଳକୁ ଏଭଳି ବିଜନେସମ୍ୟାନ୍ ମାନଙ୍କୁ ଆମକୁ ଗ୍ରୁମ୍ କରିବା ଦରକାର ଯେ କ୍ୱାଲିଟି ସର୍ଭିସ୍ ଦେବ, କଷ୍ଟରେ ଦେବ, ଟାଇମଲି ଦେବ। କ୍ୱାଲିଟି, କଷ୍ଟ, ଟାଇମ୍, ଏଇ ତିନିଟା ପାରାମିଟରକୁ ନେଇକିନା ବିଜନେସମ୍ୟାନ୍ ମାନଙ୍କୁ ଡେଭଲପ୍ କରିବାର ଗୋଟେ ବଡ଼ ଦାୟିତ୍ୱ ହେଉଛି ଗଭର୍ଣ୍ଣମେଣ୍ଟରେ ଥିବା ଡିଫରେଣ୍ଟ ଡିପାର୍ଟମେଣ୍ଟ ମାନଙ୍କର ସହିତ। ଏବଂ ଏମାନେ ଗୋଟେ ମଧ୍ୟ ଗୋଟେ ଭିଜନ କରିବା ଦରକାର ଯେ ଆମ ସହିତ ଯେଉଁମାନେ ଡିଲ୍ କରୁଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ସହିତ, ଏମାନେ ଏତିକି ବର୍ଷ ପରେ they will become national, ଏତିକି ବର୍ଷ ପରେ they will become international।
ଏଇମାନଙ୍କୁ ଉତ୍ସାହିତ କଲେ ଦେଖିବେ ଡିଫରେଣ୍ଟ ରାଜ୍ୟ ଭିତରେ ବଡ଼ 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 ଆପଣ ଦେଖିବେ ବିଜନେସମ୍ୟାନ୍ ଗ୍ରୁମ୍ କରିବେ। କିନ୍ତୁ କ'ଣ ହେଉଛି, କିଛି କିଛି ରାଜ୍ୟ ସରକାର ଅଛନ୍ତି ଯେଉଁମାନେ ବିଜନେସମ୍ୟାନ୍ ମାନଙ୍କୁ ଗ୍ରୁମ୍ କରୁଛନ୍ତି, ଦେଖିଲା ବେଳକୁ ସେ ବିଜନେସମ୍ୟାନ୍ ତାର କ୍ୱାଲିଟି କାମ ନାହିଁ। 10 ବର୍ଷ 15 ବର୍ଷ ଡିଲ୍ କଲାଣି, 20 ବର୍ଷ ଡିଲ୍ କଲାଣି, 40 ବର୍ଷ ଡିଲ୍ କଲାଣି, କାମ କ୍ୱାଲିଟି ନାହିଁ। ସେମାନେ ନା ଆକ୍ଚୁଆଲ ରିଜନାଲରେ ଭିତରେ ହିଁ ରହିଯାଇଛନ୍ତି, ନ୍ୟାସନାଲ ଯିବା ତ ପ୍ରଶ୍ନ ଉଠୁନି। ଏଟାର କାରଣ କ'ଣ? ୟାର କାରଣ ଦେଖନ୍ତୁ, ସେମାନେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କେମିତି କ୍ରିଏଟ୍ କରିବେ? ବଡ଼ ବଡ଼ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କେମିତି କ୍ରିଏଟ୍ କରିବେ? They have to become global. ଆଜି ଆପଣ ଭାବନ୍ତୁ, ଆମେ କାହିଁ ଆପଲ୍ ପ୍ରଡକ୍ଟ ୟୁଜ୍ କରୁଛେ ଇଣ୍ଡିଆରେ ଥାଇକିନା? ଆମେ କାହିଁକି ଇଣ୍ଟେଲ୍ ପ୍ରଡକ୍ଟ ୟୁଜ୍ କରୁଛେ? ଆମେ ଯଦି ନିଜକୁ କୋଶ୍ଚିନ୍ ନ ପଚାରିବା, କାହିଁକିନା ସେମାନେ କ୍ୱାଲିଟି ଇନୋଭେସନଟାକୁ ଗୋଟେ ପ୍ରପର ଫୋରମକୁ ନେଇଛନ୍ତି। ବିଜନେସମ୍ୟାନ୍ ହିଁ ଇନୋଭେସନଟାକୁ ଆଗକୁ ନେବ। ଆପଣ ଭାବନ୍ତୁନି ଗୋଟେ ପିଲା ଯଦି ବିଜନେସ୍ ଯଦି ଗୋଟେ ଇନୋଭେସନଟାକୁ କମର୍ସିଆଲାଇଜ୍ ନ କରାଯାଏ, ତାର ମାର୍କେଟ ନାହିଁ। ତେଣୁ ଇନୋଭେସନଟାକୁ କମର୍ସିଆଲ କରିବାର ଦାୟିତ୍ୱ ହେଉଛି ଗୋଟେ ବିଜନେସମ୍ୟାନର। ବିଜନେସମ୍ୟାନକୁ ସେ ଦାୟିତ୍ୱ ନେବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟ ତାକୁ ସପୋର୍ଟ କରିବାକୁ ପଡ଼ିବ। କାହିଁକି ଆମେ କେତେ ଦିନ, କାରଣ ଦେଖନ୍ତୁ, ଆମେରିକାନ ଗଭର୍ଣ୍ଣମେଣ୍ଟ ଆଜି ସପୋର୍ଟ କରିଛି ବୋଲି ଆମେ ବାଧ୍ୟ ଆମେରିକାନ ପ୍ରଡକ୍ଟ ୟୁଜ୍ କରିବା ପାଇଁ।
ନା, ଆମର ଓଡ଼ିଶା କଥା ଯଦି ଆମେ ଦେଖିବା, ସରକାରୀ ସ୍ତରରେ ସବସିଡି ଆଉ ଋଣ ବିଷୟରେ କ'ଣ ସୁବିଧା ସବୁ ରହିଛି?
ଦେଖନ୍ତୁ, ଆଜିକା ଡେଟ୍ରେ ଯଦି ଦେଖାଯାଏ, ଡିଫରେଣ୍ଟ ଜାଗାରେ ରିଫର୍ମସ୍ ହେଇ ଚାଲିଛି। କୋଅପରେଟିଭ ସେକ୍ଟରରେ ଦେଖିବେ, କୋଅପରେଟିଭ ସେକ୍ଟରରେ ଆହୁରି ବହୁତ ରିଫର୍ମସ୍ ହେବାର ଅଛି। କୋଅପରେଟିଭ ଦେଖିବେ, ଲୋନ୍ ଗୁଡ଼ାକ ବହୁତ ଜାଗାରେ ଦେଖାଯାଇଛି ଯେ ଲୋନ୍ ଗୁଡ଼ାକ ନୂଆ ପୁରୁଣା ହେଉଛି। କିନ୍ତୁ ତା ପାଇଁ ଅବଶ୍ୟ ଏଗୁଡ଼ାକୁ କରିବା ପାଇଁ ହେଲେ ଗୋଟେ ଡ୍ରାମାଟିକ୍ ଆକ୍ଚୁଆଲ ପାରାଡାଇମ୍ ସିଫ୍ଟ ଦରକାର। କେମିତି ଆକ୍ଚୁଆଲ ଆଉ ସେକେଣ୍ଡ ଜିନିଷ, ସେଗୁଡ଼ା ହେବା ଦ୍ୱାରା କ'ଣ ହେଉଛି ନା ଗ୍ରାସରୁଟ୍ରେ ଭଲ ଭଲ ଏଣ୍ଟରପ୍ରିନିୟର କେମିତି ବାହାରିବେ? ଯଦି ଆମେ ଭଲ ଏଣ୍ଟରପ୍ରିନିୟର ବାହାର କରିବାକୁ ହେଲେ ତାଙ୍କୁ ପ୍ରପର ୱେରେ ଆସେସ୍ କରିବା ଦରକାର, ସେଇଭଳିଆ ଲୋକକୁ ପ୍ରପର ଫଣ୍ଡିଂ ଦରକାର। ତେଣୁ କୋଅପରେଟିଭ ରିଫର୍ମ ସବୁ ଚାଲିଛି, କିନ୍ତୁ ଆଉ ଅଧିକ ମାତ୍ରାରେ ହେବାର ଅଛି। ତାପରେ ଦ୍ୱିତୀୟ ଜିନିଷ ହେଉଛି ଗ୍ରାସରୁଟ୍ରେ ଥିବା ଲୋକ ଯେଉଁମାନେ ସବୁ ଅଛନ୍ତି ଗାଁ ଗହଳିରେ, ବିଶେଷ କରି ବିଜନେସ୍ ଗୁଡ଼ାକ ଅର୍ବାନ୍ ସେଣ୍ଟ୍ରିକ୍, କାରଣ ଯେଉଁଠି ଅର୍ବାନ୍ ଏରିଆ ଅଛି ସେଇଠି ଆପଣ ଦେଖୁଥିବେ ବିଜନେସମ୍ୟାନ୍ ବହୁତ ଅଧିକ। ରୁରାଲ ସେଣ୍ଟରରେ କେଉଁ କେଉଁ ବିଜନେସ୍ ହେଇପାରିବ, ତାକୁ ପ୍ଲାଟଫର୍ମ କରି ତାଙ୍କ ପାଖରେ ସବସିଡ଼ି ପହଞ୍ଚିବାର ଦାୟିତ୍ୱ ଏଇଟା। ଅବଶ୍ୟ ଏଥିପାଇଁ ଗୋଟେ ଅଟୋମେସନ୍ ମଡ଼େଲ ଦରକାର, ଯେଉଁଟାକି ମୁଁ ଭାବୁଛି ବହୁତ ଗୁଡ଼ାଏ ସ୍କୋପ୍ ଅଛି ଯେ ଗଭର୍ଣ୍ଣମେଣ୍ଟ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ସବୁ କ୍ଷେତ୍ରରେ, ଏଇ ସବସିଡ଼ିଠୁ ଆରମ୍ଭ କରି ବିଜନେସ୍ ନଲେଜ ତାଙ୍କୁ ବାଣ୍ଟିବାରେ ଏବଂ ଗୋଟେ ଇକୋସିଷ୍ଟମ୍ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ଗୋଟେ ନଲେଜ ବେସ୍ କ୍ରିଏଟ୍ କରିବାରେ, କମ୍ପିଟିସନ୍ ବିଷୟରେ ଜାଣିବାରେ ଏବଂ ଯେଉଁମାନେ ବିଜନେସ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ତାଙ୍କୁ ପ୍ରପର ସବୁ ପ୍ଲାଟଫର୍ମ ଗୋଟେ ପଏଣ୍ଟରେ ମିଳୁଥିବ, କମନ୍ ପଏଣ୍ଟରେ।
ଯାହା ଆପଣ କହୁଛନ୍ତି, ସେଇଥିପାଇଁ ମଧ୍ୟ ଟ୍ରେନିଂ ଦିଆହେବା ଆରମ୍ଭ ହେବା ଦରକାର।
ଟ୍ରେନିଂ ଦରକାର।
କାହିଁକିନା ଯେତେ ବ୍ୟବସାୟ ଯେଉଁ ରାଜ୍ୟରେ, ସେତେ ଉନ୍ନତି ସେଇ ରାଜ୍ୟରେ।
ସେତେ ଉନ୍ନତି ସେ ରାଜ୍ୟରେ।
ରାଇଟ୍, ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଆଲୋଚନା କରିବା ପାଇଁ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜନାରାୟଣ ତ୍ରିପାଠୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଛୋଟ ବ୍ୟବସାୟରୁ ଆପଣ ନିଜ ବ୍ୟବସାୟକୁ କେମିତି ବଢ଼େଇବେ ଏବଂ କେମିତି ହେବେ ବଡ଼ ବ୍ୟବସାୟୀ। ସେଥିପାଇଁ ସେ ଆପଣଙ୍କୁ ଦେଉଥିଲେ ଟିପ୍ସ, ଯାହାକୁ ମାନି ହୁଏତ ଆପଣ ଆପଣଙ୍କ କାମରେ ଲଗେଇଲେ ଆଗକୁ ବଡ଼ ବିଜନେସ୍ ମ୍ୟାନ୍ ମଧ୍ୟ ହୋଇପାରିବେ। ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ, ନମସ୍କାର।